ଜଣେ ବୃଦ୍ଧ ବ୍ୟକ୍ତି ନିଜ ବୋହୂଙ୍କୁ ଅନେକ ଭଲ ପାଉଥିଲେ। ସତେ ଯେପରି ସେ ନିଜ ଝିଅ ଆଉ ପୁଅଙ୍କଠାରୁ ବୋହୂକୁ ଅଧିକ ଭରସା ଆଉ ବିଶ୍ୱାସ କରୁଥିଲେ। ସେଦିନ ଥିଲା 16 ଅକ୍ଟୋବର 2022 ମସିହା, ରାତି ପ୍ରାୟ 1। ହଠାତ୍ ବୃଦ୍ଧ ଶ୍ୱଶୁରଙ୍କର ନିଦ ଭାଙ୍ଗିଯାଏ ଆଉ ସେ ଚାଲି ଚାଲି ପହଞ୍ଚି ଯାଆନ୍ତି ନିଜ ଘରର ଅଗଣା ପାଖରେ। ଶ୍ୱଶୁରଙ୍କର ନଜର ପଡ଼େ ନିଜ ବୋହୂଙ୍କ ରୁମ୍ ଉପରେ। ଏତେ ରାତିରେ ବୋହୂଙ୍କ ରୁମ୍ରେ ଲାଇଟ୍ ଜଳୁଥିବା ଦେଖି ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ଚେଷ୍ଟା କରନ୍ତି ପାଖରୁ ଯାଇ ଦେଖିବା ଲାଗି। ରୁମ୍ର ଝରକା ଫାଙ୍କ ଦେଇ ବୃଦ୍ଧ ବ୍ୟକ୍ତି ଜଣକ ଝାଙ୍କିବା ପରେ ସେ ଯାହା ଦେଖନ୍ତି ତାହା ନିଜ ଆଖିକୁ କେବେ ବିଶ୍ୱାସ କରିପାରନ୍ତି ନାହିଁ। ଏ କ'ଣ, ବୋହୂ ତ ସମ୍ପୂର୍ଣ୍ଣ ଉଲଗ୍ନ, ନା ଦେହରେ କପଡ଼ା ନା କୌଣସି ଅନ୍ତବସ୍ତ୍ର। ଆଉ ପୁଣି କିଛି ଅଜୀବ ପ୍ରକାରର ଶବ୍ଦ ଆସୁଥାଏ ଘର ଭିତରୁ। ଉତ୍କଣ୍ଠାର ସହ ଝରକାକୁ ଝାଙ୍କିବା ସମୟରେ ବୋହୂଙ୍କୁ ଲାଗେ ଯେ ସତେ ଯେପରି ତାଙ୍କୁ କିଏ ଦେଖୁଛି। ତତ୍କ୍ଷଣାତ୍ ବୋହୂଟି ସମସ୍ତ ଲାଇଟ୍କୁ ବନ୍ଦ କରିଦିଏ ଆଉ ଝରକା ପାଖକୁ ଯାଇ ଦେଖିବା କ୍ଷଣି ସେ ପାଆନ୍ତି ଯେ ତାଙ୍କ ଶ୍ୱଶୁର ଝରକା ପାଖରେ ଠିଆ ହୋଇଛନ୍ତି। ଶ୍ୱଶୁରଙ୍କୁ ଏପରି ଅବସ୍ଥାରେ ଦେଖି ବୋହୂ ଲାଜରେ ସଙ୍କୁଳି ଯାଆନ୍ତି ଆଉ କୁହନ୍ତି କି ବାପା, ମୁଁ ଆପଣଙ୍କ ଠାରୁ ଏହା କେବେ ଆଶା କରୁନଥିଲି। ଆଉ ଏହି ଆଶା ଆକାଂକ୍ଷା ଭିତରେ ଛୁପି ରହିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ଏପରି ଏକ ଷଡ଼ଯନ୍ତ୍ର ଯାହା ଜଣାପଡ଼ିବା ପରେ ଲୋକମାନଙ୍କ ଭିତରେ ସୃଷ୍ଟି କରିଥିଲା ନିଜ ଆତ୍ମୀୟଙ୍କ ସହ ସମ୍ପର୍କକୁ ନେଇ ଏକ ପ୍ରଶ୍ନବାଚୀ। ଆସନ୍ତୁ ଜାଣିବା ରାଜସ୍ଥାନରେ ଘଟିଥିବା ଏହି ଚର୍ଚ୍ଚିତ କାହାଣୀ। ନମସ୍କାର, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ କ୍ରିମିନାଲ ଫାଇଲକୁ। ରାଜସ୍ଥାନର ଏକ ଛୋଟ ସହର ଭରତପୁର, ଥାନା ଚିକ୍ସାନା, ଗାଁ ନୌ। ତାରିଖ ଥିଲା 2022 ମସିହା ମେ ମାସ 29, ସମୟ ପ୍ରାୟ ସନ୍ଧ୍ୟା 7ଟା। ଘରେ ନବବିବାହିତା ଏକ ବୋହୂ ଖାଇବା ବନାଉଥିବା ବେଳେ ଏକ ମ୍ୟାସେଜ କରେ କି ମୋର ଆଜି ତମ କଥା ବହୁତ ମନେ ପଡ଼ୁଛି, ତମକୁ ଦେଖିବା ଲାଗି ମୋର ଆଜି ଭାରି ଇଚ୍ଛା ମଧ୍ୟ ହେଉଛି, ଯେମିତି ହେଲେ ବି ଆଜି ତୁମକୁ ମୋ ପାଖକୁ ଆସିବାକୁ ପଡ଼ିବ। ଯେମିତି ଏ ମେସେଜ ପହଞ୍ଚେ ଭଗେନ୍ଦର ଓରଫ ଭୋଳା ପାଖକୁ, ଭୋଳା ମେସେଜଟି ପଢ଼ି ମନେ ମନେ ହସିବାକୁ ଲାଗେ। ଭୋଳା ପାଖରେ ତାର ବନ୍ଧୁ ଦୀପ ମଧ୍ୟ ଉପସ୍ଥିତ ଥାଏ ଆଉ ଦୁହେଁ ମିଶି ମଦ୍ୟପାନ କରୁଥାନ୍ତି। ଦୀପ କୁହେ, କ'ଣ ହେଲା ଭୋଳା, ମନେ ମନେ ଏପରି ହସୁଛ କାହିଁକି? ଭୋଳା ଉତ୍ତର ଦିଏ କି ଦୀପ, ଆମ ଘରୁ ମେସେଜ ଆସିଛି କି ମୋତେ ତମ କଥା ବହୁତ ମନେ ପଡ଼ୁଛି। ତତ୍କ୍ଷଣାତ୍ ଦୀପ ଭୋଳାକୁ ଭରତପୁର ଯିବାକୁ କୁହେ। ଆଉ ଦିଲ୍ଲୀରୁ ଭରତପୁରର ଦୂରତା ପ୍ରାୟ 240 କିଲୋମିଟର, ପହଞ୍ଚିବାକୁ ଅତି କମ୍ରେ 3 ଘଣ୍ଟା ଲାଗିବ। ଏହା ଭାବି ଭାବି ଭୋଳା ମେସେଜର ଉତ୍ତର ଦିଏ କି ହଁ, ମୁଁ ଆଜି ଆସୁଛି ତୁମକୁ ଭେଟିବା ଲାଗି। ଆଉ ଏପଟେ ରୀମା ମେସେଜଟି ପଢ଼ି ଅନେକ ଖୁସି ହୁଏ। ଘରର ସମସ୍ତ କାମ ସାରିଦେଇ ରୀମା ଭୋଳାର ଆସିବା ବାଟକୁ ଚାହିଁ ରହିଥାଏ। ରାତି ପ୍ରାୟ 12 ଘଟିକା। ରୀମାର ଫୋନ୍ ହଠାତ୍ ବାଜିବାକୁ ଲାଗେ। ଫୋନ୍ ଉଠାଇବା କ୍ଷଣି ରୀମା ଜାଣିପାରେ ଯେ ଭୋଳା ଏବେ ଆସିସାରିଛି। ଭୋଳା ରୀମାକୁ କବାଟ ଖୋଲିବାକୁ କୁହେ। ରୀମା ଧୀରେ ଧୀରେ କବାଟ ଖୋଲିବା ପରେ ଭୋଳାକୁ ନିଜ କକ୍ଷ ଭିତରକୁ ପାଛୋଟି ନିଏ। ରୀମା ରୁମ୍ ଭିତରେ ଦୁଇଟି ଚରପାଇ ପଡ଼ିଥାଏ। ଗୋଟେ ଚରପାଇରେ ତାର 6 ବର୍ଷର ପୁଅ ଆଉ 4 ବର୍ଷର ଝିଅ ଶୋଇଥାନ୍ତି। ଆଉ ଏକ ଚରପାଇରେ ରୀମାର ସ୍ୱାମୀ ଶୋଇଥାନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଯେଉଁ ଭୋଳା ଆଜି ରୀମାକୁ ଭେଟିବାକୁ ଆସିଛି ସେ ତାର ସ୍ୱାମୀ ନଥିଲା, ବରଂ ଥିଲା ତାର ପ୍ରେମିକ। ଦୁଇ ଚରପାଇପର ଫାଙ୍କ ମଝି ଭିତରେ କପଡ଼ା ପକାଇ ରୀମା ଆଉ ଭୋଳା ଦୁହେଁ ଶାରୀରିକ ସମ୍ପର୍କ ରଖିବାକୁ ଲାଗନ୍ତି। ସମୟ ସମୟରେ ଗୋଟେ ଘଣ୍ଟା କେତେବେଳେ ଯେ ବିତିଯାଏ ଦୁହେଁ ତାହା ଜାଣିପାରନ୍ତି ନାହିଁ। ଆଉ ଏପଟେ ଦୀପ ବାହାରେ ଏକ ବାଇକ୍ରେ ଭୋଳାର ଆସିବା ବାଟକୁ ଅପେକ୍ଷା କରି ରହିଥାଏ। ରାତି ପ୍ରାୟ 1 ହେବ। ପବନର ନିଦ ହଠାତ୍ ଭାଙ୍ଗିଯାଏ ଆଉ ନିଜ ଘରେ ନିଜ ପତ୍ନୀକୁ ଏପରି ଅବସ୍ଥାରେ ଭୋଳା ସହ ଦେଖି ତା ପାଦ ତଳୁ ସତେ ଯେପରି ମାଟି ଖସିଯାଏ। ରାଗରେ ଜର୍ଜରିତ ପବନ ରୀମାକୁ ଖୁବ୍ ଗାଳି ଦିଏ, ହାତ ମଧ୍ୟ ଉଠାଏ। ହେଲେ ରୀମା ଯେନତେନ ପ୍ରକାରେଣ ପବନକୁ ବୁଝାଇବାକୁ ଯଥାସମ୍ଭବ ଚେଷ୍ଟା କରେ। ଆଉ ପବନର ଚିତ୍କାର କରି ନିଜ ପରିବାରର ଅନ୍ୟମାନଙ୍କୁ ଉଠାଇବାକୁ ଯିବା ସମୟରେ ଭୋଳା ତାର ଗଳାକୁ ମାଡ଼ି ବସେ। ରୀମା ପବନର ଗୋଡ଼କୁ ଧରି ଜୋରରେ ଟାଣିଦେବା କ୍ଷଣି ପବନ ତଳେ ପଡ଼ିଯାଏ। ତାର ମୁଣ୍ଡଟି ତଳେ ଜୋରରେ ପିଟି ହୋଇଯିବାରୁ ଖୁବ୍ ରକ୍ତ ତାର ମୁଣ୍ଡରୁ ବାହାରିବାକୁ ଲାଗେ ଆଉ କିଛି ସମୟ ଭିତରେ ତାର ପ୍ରାଣ ମଧ୍ୟ ଚାଲିଯାଏ। ଏପଟେ ବାହାରେ ଅପେକ୍ଷା କରିଥିବା ଦୀପକୁ ଭୋଳା ଘର ଭିତରକୁ ଆସିବାକୁ କୁହେ। ତିନି ଜଣ ମିଶି ପବନର ମୃତ ଶରୀରକୁ କିଛି କପଡ଼ା ମାଧ୍ୟମରେ ଗୁଡ଼େଇବାକୁ ଲାଗନ୍ତି। ରୀମାକୁ ଘରର ପରିସ୍ଥିତି ସମ୍ଭାଳିବାକୁ କହି ଭୋଳା ଆଉ ଦୀପ ପବନର ମୃତ ଶରୀରକୁ ନେଇ ପାଖରେ ଥିବା ଏକ ନଦୀରେ ଓଜନିଆ ପଥର ବାନ୍ଧି ଫୋପାଡ଼ି ଦିଅନ୍ତି। ଆମେ କହି ରଖୁଛୁ ଯେ ପବନ ଆଉ ରୀମାର ବାହାଘର ଘଟଣା ଘଟିବାର 7 ବର୍ଷ ତଳେ ଆଡ଼ମ୍ବରପୂର୍ଣ୍ଣ ଭାବେ ହୋଇଥାଏ। ପବନର ଘର ରାଜସ୍ଥାନ ଆଉ ରୀମାର ଘର କାନପୁର, ଉତ୍ତରପ୍ରଦେଶ। ବାହାଘର ବେଳେ ପବନର ବୟସ 30 ଥିବାବେଳେ ରୀମାର ପ୍ରାୟ 16 ବର୍ଷ। ବାହାଘରର କିଛି ବର୍ଷ ଭିତରେ ଦୁହିଁଙ୍କର ଗୋଟେ ପୁଅ ଆଉ ଝିଅ ଜନ୍ମ ନିଅନ୍ତି। ଦୁହିଁଙ୍କ ବୈବାହିକ ଜୀବନ ଖୁବ୍ ଭଲରେ ଚାଲୁଥାଏ। ପବନ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ କାମ କରୁଥାଏ ଆଉ ଦିନେ ଛୁଟିରେ ଆସି ରୀମାକୁ ସାଙ୍ଗରେ ନେଇଯିବାକୁ ବାପା ମାଆଙ୍କୁ ଅନୁରୋଧ କରେ। ବାପା ମାଆଙ୍କ ଅନୁମତି କ୍ରମେ ପବନ ରୀମା ଆଉ ତାଙ୍କ ଦୁଇ ସନ୍ତାନଙ୍କ ସହ ଦିଲ୍ଲୀ ଚାଲିଯାଆନ୍ତି। ଦିଲ୍ଲୀରେ ରହଣି ଭିତରେ ସମୟ ସମୟରେ ପବନର ଗାଁର ଏକ ବ୍ୟକ୍ତି ଭଗେନ୍ଦର ଓରଫ ଭୋଳା ପବନ ସହ ତାଙ୍କ ଘରକୁ ବୁଲିବାକୁ ଆସେ ଆଉ ଏଇଠୁ ସୃଷ୍ଟି ହୁଏ ରୀମା ଆଉ ଭୋଳା ମଧ୍ୟରେ ପରିଚୟ। ସମୟ ସମୟରେ ଭୋଳା ଆଉ ପବନ ତାଙ୍କ ଘରେ ମଦ୍ୟପାନ ମଧ୍ୟ କରନ୍ତି ଆଉ ତିନି ଜଣ ମିଶି ଖୁବ୍ ଥଟ୍ଟା ପରିହାସ ମଧ୍ୟ କରିବାକୁ ଲାଗନ୍ତି। ଏହାରି ଭିତରେ ଭୋଳାର କଥାବାର୍ତ୍ତା ରୀମାକୁ ଖୁବ୍ ଆକର୍ଷଣ କରିବାକୁ ଲାଗେ। ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ସମ୍ପର୍କ କେତେବେଳେ ପ୍ରେମ ସମ୍ପର୍କରେ ପରିଣତି ହୋଇଯାଏ, ତାହା ଦୁହେଁ ଜାଣିପାରନ୍ତି ନାହିଁ। ପବନର ଅନୁପସ୍ଥିତିରେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ରୀମା ଭୋଳା ସହ ଶାରୀରିକ ସମ୍ପର୍କ ରଖିବାକୁ ଲାଗେ। ଏମିତିକା ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଅନେକ ଦିନ ଧରି ଚାଲିଆସେ। ହେଲେ କରୋନାର ପ୍ରକୋପ ଦୁହିଁଙ୍କ ଜୀବନରେ ଏକ ନୂଆ ମୋଡ଼ ନେଇ ଆସେ। ପବନ କାମ କରୁଥିବା କମ୍ପାନୀ ବନ୍ଦ ହୋଇଯିବାରୁ ସେ ନିଜ ପରିବାର ସହ ପୁଣି ନିଜ ଗାଁକୁ ଫେରିଆସେ। ହେଲେ ଭୋଳା ସହ ବିତେଇଥିବା ସେହି ଅନ୍ତରଙ୍ଗ ମୁହୂର୍ତ୍ତମାନଙ୍କୁ ମନେ ପକେଇ ରୀମା ମନେ ମନେ ଭୋଳାକୁ ଖୁବ୍ ଝୁରିବାକୁ ଲାଗେ। ଯେତେବେଳେ ବି ଭୋଳା ସହ ମିଳନକୁ ରୀମା ଇଚ୍ଛା କରେ, ମେସେଜ କରି ଭୋଳାକୁ ଡାକିବାକୁ ସେ ପଛାଏ ନାହିଁ। ଭୋଳାର ଘର ସେଇ ଗାଁରେ ହୋଇଥିବାରୁ ସେ ସମୟ ସମୟରେ ରୀମା ସହ ଭେଟିବା ଲାଗି ସହରରୁ ଗାଁକୁ ଚାଲିଆସେ। ଭୋଳା ନିଜ ସାଙ୍ଗରେ ଆଣିଥିବା ନିଦ ବଟିକାକୁ ରୀମାକୁ ଦେଇ ନିଜ ପରିବାର ଲୋକଙ୍କୁ ଖାଇବାକୁ ଦେବାକୁ କୁହେ ଆଉ ରାତ୍ରିର ଅନ୍ଧକାରରେ ସେମାନେ ନିଜ ପ୍ରେମ ମତୁଆଲାରେ ହଜିଯାଆନ୍ତି ନିଜ ନିଜ ଭିତରେ। ଏପରି ଅନେକ ଦିନ ଧରି ଚାଲିଆସେ ଆଉ ମେ 15 ତାରିଖ 2022 ମସିହା ରାତି 1 ବେଳେ ମଧ୍ୟ ସବୁଦିନ ପରି ଭୋଳା ରୀମାକୁ ଦେଖା କରିବାକୁ ଆସିଥାଏ। ଆଉ କିଏ ଜାଣିଥିଲା କି ସେଇ ଅନ୍ଧାର ରାତି ପାଲଟିଯିବ ପବନ ପାଇଁ ଏକ କାଳ ରାତ୍ରି? କିଏ ଜାଣିଥିଲା କି ନିଜ ପତ୍ନୀ ହିଁ ତାର ମୃତ୍ୟୁର କାରଣ ପାଲଟିବ? କିଏ ଜାଣିଥିଲା ଯେଉଁ ସାଙ୍ଗକୁ ସେ ଏତେ ବିଶ୍ୱାସ ଆଉ ଭରସା କରୁଥିଲା, ସେ ତାର ପ୍ରାଣ ନେବାକୁ ବି ପଛାଇବ ନାହିଁ ଆଉ ତାରି ଘରେ ହିଁ ତାକୁ ହତ୍ୟା କରି ଫୋପାଡ଼ି ଦେବ ନଦୀ ଗର୍ଭରେ? ପବନର ମୃତ୍ୟୁ ପରଦିନ ସକାଳେ ନିଜ ପରିବାର ଲୋକ ପବନକୁ ନ ପାଇ ବହୁତ ବ୍ୟତିବ୍ୟସ୍ତ ହୁଅନ୍ତି। ଏପଟେ ରୀମା କୁହେ ଯେ ସେ ଶୋଇଥିବା ସମୟରେ ଭୋର ପ୍ରାୟ 4ଟା ହେବ, ପବନ ବାହାରକୁ ଯାଉଛି କହି ଆଉ ଫେରି ନାହାନ୍ତି। ବୋହୂର କଥାରେ ପବନର ପିତା ବିଶ୍ୱାସ କରି ଗାଁର ଅନ୍ୟ କିଛି ଲୋକମାନଙ୍କ ସହ ଅନେକ ଖୋଜାଖୋଜି କରନ୍ତି ପବନର। ହେଲେ କୌଣସି ଖବର ନ ମିଳିବାରୁ ପୋଲିସର ସହଯୋଗ ମଧ୍ୟ ନିଆଯାଏ। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରେ ଆଉ ହେଲେ ପୋଲିସକୁ ନିରାଶା ଛଡ଼ା ଆଉ କିଛି ମିଳେ ନାହିଁ। କିଛି ଦିନ ପରେ ପୋଲିସ ରୀମା ଉପରେ ସନ୍ଦେହ କରେ ଆଉ ତାକୁ ତଦନ୍ତର ପରିସରଭୁକ୍ତ କରିବାକୁ ପବନର ପିତାଙ୍କୁ ଅନୁରୋଧ କରେ। ହେଲେ ବୋହୂକୁ ଅନ୍ଧ ପରି ବିଶ୍ୱାସ ଓ ଭରସା କରୁଥିବା ଶ୍ୱଶୁର ତାହାକୁ ମନ ଅଣଦେଖା କରେ। ଏପରି 3-4 ମାସ ପରେ ପୁଅର ଚିନ୍ତାରେ ମଗ୍ନ ଥିବା ବୃଦ୍ଧ ପିତାଟି ନିଦ ନ ହେବାରୁ ବାହାରକୁ ଆସି ନିଜ ଅଗଣାରେ ବୁଲୁଥିବା ସମୟରେ ବୋହୂର ରୁମ୍ର ଲାଇଟ୍ ଜଳୁଥିବା ଆଉ କିଛି ଅସାମଞ୍ଜସ୍ୟ ଶବ୍ଦ ଆସିବା ପବନର ପିତାକୁ ଆଶ୍ଚର୍ଯ୍ୟଚକିତ କରେ। ବୋହୂକୁ ଭୋଳା ସହ ଅସଂଯତ ଅବସ୍ଥାରେ ଦେଖି ବୃଦ୍ଧ ଶ୍ୱଶୁରଟି ଅନେକ କ୍ରୋଧାନ୍ୱିତ ହୁଅନ୍ତି। ଅନେକ ଯୁକ୍ତିତର୍କ ଭିତରେ ଭୋଳା ପବନର ପିତାଙ୍କୁ ଧମକ ଦିଏ କି ଏ କଥା ଯଦି ସେ ଆଉ କାହା ପାଖରେ ପରିପ୍ରକାଶ କରେ, ତାହେଲେ ସେ ତାଙ୍କର ସେଇ ଅବସ୍ଥା କରିବ ଯାହା ସେ ପବନର ମଧ୍ୟ କରିଥିଲା।
ଏହା ଶୁଣି ପବନର ପିତା ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ତା ପରଦିନ ପୋଲିସର ସହାୟତା ନିଆଯାଏ। ରୀମାର ଘର ତଲାସ କରିବାରୁ ଘର ଭିତରୁ ରକ୍ତର ବୁନ୍ଦା ମଧ୍ୟ ମିଳେ। ଉଭୟ ରୀମା ଆଉ ଭୋଳାକୁ ଗିରଫ କରେ ପୋଲିସ। ଆଉ ଏହି ହତ୍ୟାରେ ପ୍ରମାଣ ନଷ୍ଟ କରିବାରେ ସହଯୋଗ ଦେଇଥିବା ଦୀପକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରେ। ଏହି ଖବରଟି ନ୍ୟୁଜ୍ ପେପର ଆଉ ସୋସିଆଲ ମିଡ଼ିଆରେ ପ୍ରଚାରିତ ଆଉ ପ୍ରସାର ହେବା ପରେ ଚହଳ ସୃଷ୍ଟି କରେ ରାଜସ୍ଥାନରେ, ଆଉ ଲୋକମାନଙ୍କ ଭିତରେ ସମ୍ପର୍କକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରେ। କିପରି ଭାବେ ପରକ୍ରିୟା ପ୍ରୀତି ଦୁଇ ଦୁଇଟି ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରକୁ ଠେଲି ଦେଇଥିଲା, ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହି କାହାଣୀଟି ଶୁଣାଇ କାହା ମନରେ ଘୃଣାଭାବ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଲା ସମାଜରେ ଜାଗରୁକତା ଆଣିବା। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଥର ଅନୁମତି ଦିଅନ୍ତୁ, ଦେଖା ହେବା ଆଉ ଏକ କାହାଣୀରେ। ସେତେବେଳ ପର୍ଯ୍ୟନ୍ତ ନମସ୍କାର।